କାହାଣୀଟି ଏପରି ଗୋଟିଏ କାହାଣୀ ଯାହାକି ନିଶ୍ଚୟ ଆପଣ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏହି କାହାଣୀଟି ହେଉଛି ମା ଝିଅଙ୍କର କାହାଣୀ, ଯେଉଁଠିକି ମା ଝିଅଙ୍କ ଭିତରେ ବହୁତ ଗଭୀର ଭଲ ପାଇବା ଅଛି। ଝିଅ ମୀରା, ତୁ କ'ଣ କରୁଛୁ କହିକି ମମତା ରୁମ୍ ଭିତରର ସ୍କ୍ରିନ୍କୁ ଟିକେ ଆଡ଼େଇ ଦେଖିଲେ, ଯେଉଁଠି ମୀରା ଜଲ୍ଦି ଜଲ୍ଦି ତାର ଗାଲରୁ ଲୁହ ପୋଛୁଥିଲା। କ'ଣ ହେଲା ଝିଅ? ମମତା ଟିକେ ଚିନ୍ତାରେ ମୀରା ପାଖକୁ ଆସିଲେ। ମମି, କିଛି ନାହିଁ, ବାସ୍ ସେମିତି। ଝିଅ, ମୁଁ ଜାଣିଛି ତୁ କ'ଣ ପାଇଁ କାନ୍ଦୁଛୁ, କାରଣ ଏହି ସମୟ ଦେଇ ମୁଁ ବି ଆସିଛି। ଝିଅମାନେ ନିଜର ପିଲାଦିନ ଓ ନିଜର ଯୌବନର କିଛି ବର୍ଷ ଯେଉଁ ଘରେ ବିତାଇଥାନ୍ତି, ସେଇ ଘରୁ ଆଉ ଗୋଟିଏ ଘରକୁ ଯିବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ମୀରାକୁ ମମତା ଟିକେ ନମ୍ର ସ୍ୱରରେ କହିଲେ କି ତୁ ତ ଗୋଟେ ପାଗେଳିଟେ, ସବୁ ଝିଅଙ୍କର ଭାଗ୍ୟରେ ତ ଏହା ଅଛି। ସବୁ ଝିଅ ତ ବାହାଘର ପରେ ବାପଘର ଛାଡ଼ି ଶାଶୁଘରକୁ ଯାଇଥାନ୍ତି, ଗୋଟିଏ ଘର ଛାଡ଼ିକି ତ ଶାଶୁଘର। ମମତା ଦେବୀ ହସିକି କହିଲେ, ମମି, ମୁଁ ତ ବାସ୍ ଏମିତି ହିଁ କାନ୍ଦୁଥିଲି। ମୀରା ଧୀର ସ୍ୱରରେ କହିଲା, ହଉ ଆସ, ଘରେ ବହୁତ କାମ ଅଛି, ବାହାଘରର ସମୟ ନା, ତ ବହୁତ କାମ, ମୋତେ କିଛି ସାହାଯ୍ୟ କର। ମମତା ମୀରାର ମୁଣ୍ଡରେ ହାତ ରଖି ଏହିସବୁ କଥା କହିଲେ ଓ ଯିବା ପାଇଁ ଟିକେ ବୁଲିଲେ। ପୁଣି ଟିକେ ପଛକୁ ବୁଲି ପଡ଼ି ଦେଖିଲେ କି ମୀରା ପୁଣି ଥରେ କାନ୍ଦିବାରେ ଲାଗିଲା। ମୀରାକୁ ଏହି ଅବସ୍ଥାରେ ଦେଖି ମମତାଙ୍କୁ ତାଙ୍କର ନିଜ ସମୟ କଥା ମନେ ପଡ଼ିଗଲା। ଟିକେ ଟିକେ ଲୁହ ଭିଜା ଆଖିରେ ରୁମ୍ରୁ ଜଲ୍ଦି ଜଲ୍ଦି ବାହାରିଗଲେ। ମମି, ମୁଁ ଏହି ବାହାଘର କରିବାକୁ ଚାହୁଁନି, ମୁଁ କେମିତି ନାହିଁ କରିବି, ପ୍ରକୃତରେ କେମିତି? ମୀରା ମମତା ଯିବା ପରେ ଭାବି ଭାବି ଜୋର ଜୋର ସେ କାନ୍ଦିବାରେ ଲାଗିଲା। ମମତା ଓ ଲୋକେଶଙ୍କର ଗୋଟିଏ ବୋଲି ଝିଅ ଥିଲା, ଯାହାର ନାଁ ମୀରା ଥିଲା। ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଯାହାକି ବହୁତ ଶାନ୍ତ ସଂସ୍କାରୀ ସ୍ୱଭାବର ଝିଅ ଥିଲା, ଯାହାର ନିର୍ବନ୍ଧ 2 ମାସ ପୂର୍ବରୁ ମମତା ଦେବୀଙ୍କ ସାଙ୍ଗର ପୁଅ ନିତେଶ ସହିତ ହୋଇଥିଲା। ମୀରା ସେତେବେଳେ ନିଜ ମାଆଙ୍କର ଖୁସି ପାଇଁ ହଁ କରିଦେଇଥିଲା, କିନ୍ତୁ ଏହି 2 ମାସ ଭିତରେ ସେ କେବେ ବି ଖୁସି ରହିନଥିଲା। କିନ୍ତୁ ଏବେ ଯେତେବେଳେ ସେମାନେ ବାହାଘରର ତାରିଖ ଠିକ୍ କରିବା ପାଇଁ ଆସିବାର ଥିଲା, ମୀରା ପୁରା ଭାଙ୍ଗି ପଡ଼ିଥିଲା। ବାସ୍ ଲୁଚି ଲୁଚି କାନ୍ଦି କାନ୍ଦି ମୀରା ଭାବୁଥିଲା କି ଯଦି ମୁଁ ବାହାଘର ପାଇଁ ମନା କରିଦେବି ତ ପାପା ମମିଙ୍କୁ ମୋ ପାଇଁ ବାହାର ଲୋକଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ିବ। ଜଣା ନାହିଁ ମୋ ଉପରେ ଏହି ସବୁ ଲୋକମାନେ କେମିତି କେମିତି ସବୁ ଦୋଷ ଥାପିବେ। ଆଉ ଯେଉଁ ଝିଅର ବାହାଘର ଠିକ୍ ହୋଇସାରିଲା ପରେ ଯଦି ତାର ବାହାଘର ଭାଙ୍ଗିଯାଏ ତ ସେତେବେଳେ ସେଇ ଝିଅର ମନ କଥା କିଏ ପଚାରେ? ସତରେ କ'ଣ ଗୋଟିଏ ଝିଅର ନିଜର ଇଚ୍ଛା ବୋଲି କିଛି ନାହିଁ? ମୀରା ଏହିସବୁ କଥା ଚିନ୍ତା କରି ରାଜି ହୋଇଥିଲା। ମମତା ଯେତେବେଳେ ମୀରାକୁ ଚୁପଚାପ ବସିଥିବାର ଦେଖିଲେ ତ ତାଙ୍କ ମନରେ ଏହି ଭାବନା ଆସିଲା କି ମୀରା ବୋଧହୁଏ ଏହି ବାହାଘରରେ ଖୁସି ନାହିଁ। ମମତା ଜଲ୍ଦି ମୀରାକୁ ତାଙ୍କ ପାଖକୁ ଡାକିଲେ, ମୀରା ଆସ, ମୋ ପାଖରେ ଟିକେ ବସ। ମୀରା ଚୁପଚାପ ଆଜ୍ଞା ମମି କହି ଆସି ମମତା ଦେବୀଙ୍କ ପାଖରେ ବସିଲା। ମମତା କହିଲେ, ମୀରା, ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜ୍ଞା ମମି, ପଚାରନ୍ତୁ, ମୀରା କହିଲା। ମମତା ଦେବୀ ମୀରାର ମୁଣ୍ଡକୁ କୋଳରେ ରଖିକି କହିଲେ, ମାରେ, ତୁ କ'ଣ ଏଇ ବାହାଘରରେ ଖୁସି ନାହୁଁ? ନା ନା ମମି, ମୁଁ ବହୁତ ଖୁସି ଅଛି, ମୀରା ଧୀର ସ୍ୱରରେ କହିଲା। ଦେଖ ଝିଅ, ମୁଁ ଗୋଟେ ମା ନୁହେଁ, ଗୋଟିଏ ଭଲ ସାଙ୍ଗ ହିସାବରେ ପଚାରୁଛି। ଯାହା କହିବାର ଅଛି ନିଶ୍ଚିନ୍ତରେ ଖୋଲିକି କହ। ମମତା ଝିଅକୁ ସାହସ ଦେଇ କହିଲେ, ମମି, ମୁଁ ଏହି ବାହାଘର କରିବାକୁ ଚାହୁଁନି। ଏଥିପାଇଁ ନୁହେଁ କି ମୁଁ ଅନ୍ୟ କାହାକୁ ପସନ୍ଦ କରୁଛି ବୋଲି, ଏଥିପାଇଁ ମନା କରୁଛି ଯେ ମୋତେ ନିତେଶ ଆଦୌ ପସନ୍ଦ ନାହିଁ। ମୀରା ଟିକେ ଡରି ଡରି ମାଆଙ୍କୁ କହିଲା, ଆଚ୍ଛା ଠିକ୍ ଅଛି, ମୁଁ ମୋ ସାଙ୍ଗ ସହିତ ଏହି ବିଷୟରେ କଥା ହେଉଛି, ମମତା ଝିଅର କଥା ଶୁଣି କହିଲେ। ମୀରା ଟିକେ ଡରି ଡରି କହିଲା, ମମି, ତମେ କେମିତି ଏତେ ସହଜରେ ମୋର ସମସ୍ୟାକୁ ବୁଝିଗଲ? ମମତା କହିଲେ, ମୁଁ ହେଉଛି ତୋ ମା, ଆଉ ମା ନିଜ ଛୁଆର ମନ କଥାକୁ ବହୁତ ସହଜରେ ବୁଝିପାରିଥାଏ। ଆଉ ମୁଁ ତୋର ବାରମ୍ବାର କାନ୍ଦିବାର ଦେଖି ବୁଝିଗଲି ସମସ୍ୟା କ'ଣ। ମମତା ଧୀର ସ୍ୱରରେ କହିଲେ, ମୁଁ ଆପଣଙ୍କ କଥା ବୁଝିପାରିଲିନି ମମି। ମୀରା ମମତାଙ୍କ ମୁହଁ ଆଡ଼କୁ ଚାହିଁ କହିଲା, ଯାହାକି ତାଙ୍କ ଆଖି ଲୁହରେ ଭିଜି ଯାଇଥିଲା। ନିଜର ପୁରୁଣା କଥା ମନେ ପକାଇ କହିଲେ, ମୁଁ ମୋର ବାହାଘର ବିଷୟରେ କିଛି କହିବାକୁ ଚାହୁଁଛି।
ତୋ ପାପା ଆଉ ମୁଁ ଗୋଟିଏ କଲେଜରେ ପଢ଼ୁଥିଲୁ। ମୋର ବାହାଘର ତୋର ପାପାଙ୍କ ସହିତ ପିଲାଦିନରୁ ହିଁ ଠିକ୍ ହୋଇଥିଲା। ଆଉ ଏମିତିରେ ବି ତୋର ପାପା ବହୁତ ଭଲ ଥିଲେ, କିନ୍ତୁ ମୋର ପସନ୍ଦ ନଥିଲେ। ଯେମିତି ତୋତେ ନିତେଶ କୌଣସି କାରଣ ପାଇଁ ପସନ୍ଦ ନାହିଁ। ସେତେବେଳେ ଭାବୁଥିଲି କି ଯଦି ଏହି ବାହାଘର ପାଇଁ ମୁଁ ମନା କରିଦିଏ ତ ବହୁତ ସମ୍ପର୍କ ମୋ ପାଇଁ ଭାଙ୍ଗିଯିବ। ମୁଁ ମୋର ମନ କଥାକୁ ମନ ଭିତରେ ରଖି ମୋର ଜୀବନକୁ ସବୁ ସମ୍ପର୍କ ପାଇଁ ଉତ୍ସର୍ଗ କରିଦେଲି। ଆଉ ଶେଷରେ ତୋର ପାପାଙ୍କ ସହିତ ମୋର ବାହାଘର ହୋଇଥିଲା। ମୁଁ ତୋର ଜନ୍ମ ହେବା ମାତ୍ରେ ଭାବି ସାରିଥିଲି କି ମୋ ପରି ତୋତେ ତୋର ଜୀବନ ସହିତ କୌଣସି ସାକ୍ରିଫାଇସ୍ କରିବା ପାଇଁ ଆଦୌ ଦେବିନି। ଏହା ତ କେବଳ ମୋ ସାଙ୍ଗ ବାରମ୍ବାର କହିବା ଦ୍ୱାରା ମୁଁ ନିତେଶ ସହିତ ତୋର ବାହାଘର ଠିକ୍ କଲି। ଏବେ ଯେତେବେଳେ ତୁ ବାରମ୍ବାର କାନ୍ଦିବାର ଦେଖୁଛି, ତ ମୁଁ ନିଷ୍ପତ୍ତି ନେଇଛି କି ଏବେ ସେ ଯାହା କିଛି ହେଇଯାଉ ନା କାହିଁକି, ତୋତେ ପୁରା ହକ୍ ଦେବି ତୋ ଜୀବନର ନିଷ୍ପତ୍ତି ତୁ ନିଜେ ନେବା ପାଇଁ। ପ୍ରକୃତରେ ତୁ କ'ଣ ପାଇଁ ତୋ ଜୀବନ ଏମିତି ବର୍ବାଦ କରିବୁ? ତୋର ଯେଉଁଠି ଇଚ୍ଛା ସେଇଠି ହିଁ ବାହାଘର ହେବ। ମମତା ତାଙ୍କର ଶେଷ ନିଷ୍ପତ୍ତି ନେଇ କହିଲେ, ମମି, ତମେ ଜଣେ ମହାନ ମା, ଯିଏକି ଆଗକୁ କ'ଣ ହେବ କିଛି ଚିନ୍ତା ନ କରି ମୋର ଖୁସି ପାଇଁ ନିଷ୍ପତ୍ତି ବଦଳାଇ ଦେଲ। ମା, ମୁଁ ତମ ପରି ମା ପାଇଁ ବହୁତ ଖୁସି। ତମେ କେବଳ ମୋର ମା ନୁହଁ, ଗୋଟିଏ ଭଲ ସାଙ୍ଗ ମଧ୍ୟ। ମମତା ଝିଅକୁ କୁଣ୍ଢେଇ ଧରି କହିଲେ, ଗୋଟିଏ ମା ପାଇଁ ତାର ସନ୍ତାନର ଖୁସିଠାରୁ ଅଧିକା ଆଉ କ'ଣ ଦରକାର? ଆଜି ମମତା ଦେବୀ ତାଙ୍କ ଝିଅର ଜୀବନ ବର୍ବାଦ ହେବା ପୂର୍ବରୁ ବଞ୍ଚାଇ ଦେଲେ। ଆଉ ଏହି ନିଷ୍ପତ୍ତି ମୀରା ପାଇଁ ବହୁତ ଭଲ ହେବ। ବାହାଘର କରିବା ଗୋଟେ ବହୁତ ବଡ଼ ଦାୟିତ୍ୱ। ଯଦି ଏହାକୁ ଦୁଇଟି ହୃଦୟର ବିନା ସ୍ୱୀକୃତିରେ କରାଯାଏ ତ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ଝିଅ ଓ ପୁଅ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପୂର୍ବରୁ ତାଙ୍କର ଇଚ୍ଛା କ'ଣ ନିଶ୍ଚୟ ପଚାରି ନେବା ଆବଶ୍ୟକ। ନିଜ ପସନ୍ଦରେ ବାହାଘର ହେବା କ'ଣ ଝିଅମାନଙ୍କର ଅଧିକାର ନାହିଁ? ଆମେ ଝିଅମାନଙ୍କୁ କ'ଣ ପାଇଁ ତାଙ୍କର ଅଧିକାର ଦେଉନାହାନ୍ତି? ପ୍ରକୃତରେ କ'ଣ ପାଇଁ ସବୁବେଳେ ଝିଅମାନେ ନିଜ ଜୀବନରେ ତ୍ୟାଗ କରିବା ପାଇଁ ଜନ୍ମ ନେଇଥାନ୍ତି? ଏଥିରେ ପୁଅ ଆଉ ଝିଅ ଉଭୟଙ୍କର ସମାନ ଅଧିକାର ଅଛି। ତ ଆମେ କ'ଣ ପାଇଁ ଆମର ଇଚ୍ଛା ସବୁବେଳେ ଝିଅମାନଙ୍କ ଉପରେ ଥାପି ଦିଅନ୍ତି? ଆଉ ବିଚାରୀ ଝିଅମାନେ କାହାକୁ କିଛି ନ କହି ସମସ୍ତଙ୍କର ଖୁସି ପାଇଁ ନିଜର ଇଚ୍ଛା ନଥିଲେ ମଧ୍ୟ ଏହାକୁ ସ୍ୱୀକାର କରିନିଅନ୍ତି। ମୁଁ ଏଇଠି ଏହା କହୁନି କି ମା ବାପାଙ୍କର ନିଷ୍ପତ୍ତି ଭୁଲ ବୋଲି। ସେମାନେ ସନ୍ତାନ ପାଇଁ ସବୁବେଳେ ଭଲ ହିଁ ଚିନ୍ତା କରନ୍ତି। କିନ୍ତୁ ସାରା ଜୀବନ ପାଇଁ ଗୋଟିଏ ଡୋରରେ ବାନ୍ଧି ହେବା ପୂର୍ବରୁ ପୁଅ ଝିଅ ଉଭୟଙ୍କର ଇଚ୍ଛା ବି ଗୋଟିଏ ଥର ପଚାରି ନେବା ଆବଶ୍ୟକ। ଝିଅକୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଅଧିକାର ଦେବା ଉଚିତ। ଆଉ ଏହା ମଧ୍ୟ ସତ କି ନିଜ ଛୁଆଠାରୁ ଅଧିକ ବାପା ମାଆଙ୍କୁ ଆଉ କୌଣସି ସମ୍ପର୍କ ବେଶୀ ପ୍ୟାରା ହୁଏ ନାହିଁ। ତ ସାଙ୍ଗମାନେ, ଏହି କାହାଣୀରେ ମମତା ତାଙ୍କ ଝିଅ ପାଇଁ ଯେଉଁ ନିଷ୍ପତ୍ତି ନେଲେ ସେଇଟା ଠିକ୍ ନା ଭୁଲ, ଆପଣମାନଙ୍କର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆଗେଇ ଆସିଛି। ମୋତେ ଏମିତି ସବୁବେଳେ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଉତ୍ସାହ କରନ୍ତୁ। ଧନ୍ୟବାଦ।